ପ୍ରଥମେ ଇଂରାଜୀ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ଇଂରାଜୀ ନୂଆ ବର୍ଷରେ ଆମେ ବନ୍ଧୁ ମିଳନ କରିଥାଉ। ଏ ବର୍ଷ ମଧ୍ୟ ହେଇଛି, କିଛି ନୂଆ କଥା ନୁହେଁ। ଆ ପଛରେ ଆମେ ସମସ୍ତେ ଯେଉଁମାନେ ସମାଜ ପାଇଁ କାମ କରୁଛୁ, ସେ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ସେମାନେ ସମସ୍ତେ ପ୍ରାୟ ଏକାଠି ହଉ। ଏ ବର୍ଷ ମଧ୍ୟ ହେଇଛୁ ଏବଂ ଆମର ଗୋଟିଏ ବାର୍ତ୍ତା ଅଛି, ଆମ ଓଡ଼ିଶାର, ଆମ ଅଞ୍ଚଳର, ଆମ ଭୁବନେଶ୍ୱର, ଆମ ଏକାମ୍ରର କେମିତି ବିକାଶ କରିବା, ସେ ହେଉଛି ବାର୍ତ୍ତା। ଏବଂ ତା ଭିତରେ ଆମେ ସମସ୍ତେ ଭାଇଚାରା, ଦଳମତ ନିର୍ବିଶେଷରେ ଭାଇଚାରା ବାଣ୍ଟୁ ଏବଂ ଆଜି ଏ ବନ୍ଧୁ ମିଳନରେ ମଧ୍ୟ ଭାଇଚାରା ବାଣ୍ଟିବାକୁ ଚେଷ୍ଟା କରୁଛୁ।
ଯୁବକ ନେତାମାନେ ସବୁ ଏକାଠି ହେଇଛନ୍ତି, ଅନେକ ଦେଖାଯାଉଛି ଏବେ ଯୁବ ନେତାମାନେ ଟିକେ ବରିଷ୍ଠଙ୍କଠୁ ଅଲଗା ଅଛନ୍ତି। ନବୀନ ବାବୁ ମଧ୍ୟ ଡାକିକି ବୈଠକ କରିଥିଲେ ଯୁବକମାନଙ୍କୁ। କ'ଣ ଲକ୍ଷ୍ୟ ରହିଛି?
ନାଇଁ, ସେମିତି କୌଣସି ଲକ୍ଷ୍ୟ ନାହିଁ। ମୁଁ ଯେମିତି କହୁଥିଲି, ଯୁବକମାନଙ୍କୁ ମଧ୍ୟ ଦାୟିତ୍ୱ ଏବଂ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ଅଭିଜ୍ଞମାନଙ୍କୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ପୁରୁଣା ନେତୃତ୍ୱମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି, ସେମାନେ ମଧ୍ୟ ଦାୟିତ୍ୱ ନେବା ସହିତ ଯୁବକମାନଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ପ୍ରତ୍ୟେକ ଦଳର ସେଇଟା ଗୋଟେ କର୍ତ୍ତବ୍ୟ ବୋଲି ମୁଁ ଅନୁଭବ କରୁଛି।
ଦେଖିବା, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କୁ ଟିକେ କମ୍ ପ୍ରାୟୋରିଟି ଦିଆଗଲା କି ଇଲେକ୍ସନ, ସେଥିପାଇଁ ଗୋଟେ ଦଳ ପରାଜୟ?
ମୁଁ ତ ନିର୍ବାଚନ ସମୟରେ ନଥିଲି, ମୁଁ ଅନ୍ୟ ଦଳର ଅନ୍ୟ ଦାୟିତ୍ୱରେ ବାହାରିଥିଲି। କିନ୍ତୁ ମୋତେ ବି ଯାହା ଅନୁଭବ କରିହୁଏ, କିଛି ଯୁବକମାନଙ୍କୁ ଉପେକ୍ଷା କରାଯାଇଛି, ଯାହାଫଳରେ ଆମେ ସେଠି
ସଭାପତି ସେଟା ଉଦ୍ୟମ କଲେ କି ସେଥିପାଇଁ ଏବେ ଯୁବକମାନଙ୍କୁ ଡାକିକି ଆଲୋଚନା କରୁଛନ୍ତି?
ଯୁବକମାନଙ୍କୁ ସାମୂହିକ ଭାବରେ ସେମିତି ଡାକି ନାହାନ୍ତି, ଯଦିଓ କିଛି କିଛି ଯେଉଁମାନେ ଯୁବ ନେତୃତ୍ୱ ଯେଉଁମାନେ ନେତା ଥିଲେ ଏବଂ ଏଥରକ ଇଏ ହେଇଛନ୍ତି, ହାରିଛନ୍ତି, ସେମାନଙ୍କ ସାଙ୍ଗେ ଆଲୋଚନା କରିଥିବେ। କିନ୍ତୁ ସାମୂହିକ ଭାବରେ ଯେଉଁ ଯୁବକମାନଙ୍କୁ ଉପରକୁ ଉଠାଇବାର ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରକ୍ରିୟାର ଆବଶ୍ୟକତା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ ବୋଲି ମୋତେ ବିଶ୍ୱାସ ଲାଗୁଛି।
ଜନତା ଦଳ ଯୁବବାହିନୀ ଆପଣଙ୍କୁ ଗୋଟେ ଇନ୍ସପିରେସନ୍ ଭାବେ ଭାବନ୍ତି। ଆପଣ ନିର୍ବାଚନ ସମୟରେ ନଥିଲେ, ଅନ୍ୟ ଦାୟିତ୍ୱରେ ଥିଲେ। ନିର୍ବାଚନ ଯେତେବେଳେ ହାରିଗଲେ ଏକାମ୍ରରୁ, ଆପଣ ଦଳର ସୁପ୍ରିମୋକୁ ଭେଟିଛନ୍ତି, ଜଣାଇଛନ୍ତି କି ଯୁବକମାନଙ୍କୁ ଦିଆଯାଇନଥିଲା ପ୍ରାୟୋରିଟି, ସେଥିପାଇଁ ଦଳ ହାରିଲା?
ହଁ, ନାଇଁ, ମୁଁ ଭେଟିଥିଲି ଏବଂ ତାଙ୍କୁ ଯାହା ମୋତେ ପଚରା ଯାଇଥିଲା ମୁଁ ସେତିକି ଉତ୍ତର ଦେଇଛି। ମୋ ଆଡ଼ୁ କୌଣସି ପ୍ରସ୍ତାବ ମୁଁ ରଖିନାହିଁ, ସଜେସନ୍ କିଛି ରଖିନାହିଁ, କିନ୍ତୁ ମୋ ତରଫରୁ ମୁଁ ପ୍ରସ୍ତାବ ଦେଇଛି। ଏବଂ ଆଜି ମଧ୍ୟ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ, ମୁଁ ଗୋଟେ ଛୋଟିଆ କର୍ମୀଟିଏ, କିନ୍ତୁ ମୋର ଅନୁଭବ ହେଉଛି ଯେ ସମସ୍ତଙ୍କୁ ଅଭିଜ୍ଞଙ୍କର ଦଳରେ ଯେତିକି ଜରୁରୀ ରହିଛି ବା ଆବଶ୍ୟକତା ରହିଛି, ଯୁବକମାନଙ୍କର, ଛାତ୍ରମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯୁବ ନେତୃତ୍ୱମାନଙ୍କୁ ଆଗକୁ ନେବାର ଆବଶ୍ୟକତା ନିହାତି ଭାବରେ ରହିଛି।